ଫ୍ରେଣ୍ଡସ୍, ନମସ୍କାର। ଏବେ 12ଟା ବେଳ ହେଲାଣି। ମୁଁ ଏବେ ମାର୍କେଟରୁ ଯାଇକିନା ଆସିଲି। ଲୁଗା, ଫଳ ସବୁ ନେଇକିନା ଆସିଲି। ଇଏ ଗାଁକୁ ଯାଇଥିଲେ, ଧରିକି ଆସିଛନ୍ତି ସବୁ ମୁଗ, ରଗଡ଼ା, ନଡ଼ିଆ। ଆପଣମାନଙ୍କୁ ସବୁ ମୁଁ ଦେଖେଇବି ଏବେ।
ଶାଗ, ସଜନା ଶାଗ।
ଏଇଟା ସଜନା ଶାଗ। କିଏ ପାରି ଦେଇଥିଲା? ବାରି ନଡ଼ିଆ ଆମର ଏଟା କିଏ ପାରିଦେଲା?
ଲୋକ ବାରି
ଗାଁରୁ ପରିବା ନେଇକି ଆସିଛନ୍ତି। କାଲି ମୁଁ କିଣିକି ଆଣିଥିଲି, ଆହୁରି ଧରିକିନା ଆସିଛନ୍ତି। ବାଇଗଣରା ସେଇ ଯେଉଁ କୁନ୍ଦୁରୁ ପାଖରେ ରଖିଦିଅ, ନହେଲେ ସାଇଡ଼୍ କରିକି। କୁନ୍ଦୁରୁଟାକୁ ଟିକେ ସାଇଡ଼୍ କଲନି। ଭେଣ୍ଡି କିଣିକି ଆଣିଛ ନା ବାଡ଼ି? ହଳଦୀ, ଘର ହଳଦୀ। ଏଇଟା କ'ଣ?
ମୁଗ ଯାଇକି ବିରି।
ମୁଗ। ଏ ବିରି ଯାଇ କାହିଁକି ଦଉଥିଲେ?
ବିରି ଯାଇ, ମୁଗ ଯାଇ।
କେତେ ଆଣିଥିଲେ କି ବାପା ବିରି? ହାଁ।
ବିରି
ଏଇଟା ମୁଗ। ଅପାକୁ ଦିଆହବନି ମୁଗ?
ନାଇଁ।
ଆଉ ତାଙ୍କୁ କିଛି ଦବନି? ଭଲ କଥା ଏରା।
5ଟା ଖାଇବେ।
ମୁଗ ଦବା କଥା ନା। ମୁଗ ଏତକ ଆଣିଛ ପୁଣି। ମୁଗ ବତୁରା ହବ କାଲି ସାବିତ୍ରୀ ଅମାବାସ୍ୟାରେ। ଏଇଟା କ'ଣ? ଖଟା। ଖଟା ଡବା ଅଛି କି? ଏଇଟା ହେଲା କ'ଣ?
ମାଣ୍ଡିଆ।
ମାଣ୍ଡିଆ। ଆଜି ଟିକେ କମ୍ ଖରା ହେଇଛି, ହେଲେ ବି ଚାଇଁ ଚାଇଁ ଲାଗିଯାଉଛି ଖରା। ମାଣ୍ଡିଆ ଚୁନା। ଏ ମାଣ୍ଡିଆ କରୁଛନ୍ତି ଘରେ? ଏ ଯୋଉଟା ଡଷ୍ଟବିନରେ ପକେଇଦିଅ। ଏଇଟା କୋଉ ଆଚାର? ଆମ୍ବ ନା କୋଳି?
କଇଁଆ।
କଇଁଆ। ଏଇଟା ଇଏ କରିଦିଅ, ଗୋଟେ ପଲିଥିନ୍ କରିଦିଅ।
ଅଧା କରିଦେବି।
ସେଟା କେଡ଼ିକି ଛୋଟିଆଟେ ଦେଲା କିରେ? ଏଇ ଛୋଟିଆଟା ରଖିଦିଅ ଆମର। ଗୋଟେ ଅସୁନ୍ଦର। ସେ ଛେ ଛେ, ଏଇଣ୍ଡିଆ ଦେଇଛି ସେଉ କେଡ଼ିକିଟେ କଷି। ଆଉ ଦେଇଦିଅ ଗୋଟେ। ହଁ, ଗୋଟେ ଦିଅ।
ଯୋଡ଼େ ନେଇକି।
ନାଇଁ, ଗୋଟେ ଦିଅ। ନହେଲେ ଆଉ ଟିକେ ରଖିଦେଲନି, ଆଉ ଗୋଟେ ରଖିଦିଅ ଆମର।
ଆଉ ମୋତେ ଦବ।
ହଁ। ନାଇଁ।
ଛଅଟା ଦବ କ'ଣ?
ଛଅଟା ହେଉଛି।
ଆଉ।
ହଁ, ହଉ, ପେଚା ହେଇଯିବ ରେ।
ଯୋଡ଼େ।
ହଁ, କମଳାରେ ଦେଇଦିଅ, ଅଙ୍ଗୁର ଦେଇଦିଅ ଅଧା। କଦଳୀ, କଦଳୀ କି ରେଟ୍ 80 90 ଏଇ କଦଳୀ ପୁଣି। ହଁ, ଛୋଟ ଛୋଟ କଦଳୀ 80 90। ଅଙ୍ଗୁରଟା ଦିଅ, ଅଙ୍ଗୁରଟା ଏଠି ଅଲଗା ଥୋଇଦିଅ, ହେଇଥିରେ ଦେଇଦିଅ। କାକୁଡ଼ିଟା ତ ଅନ୍ୟ ହବ। କାକୁଡ଼ି ଗୋଟେ ରଖିଦିଅ, କାକୁଡ଼ି ଦୁଇଟା ରଖ। କାକୁଡ଼ି ଅଛି ଆମର, ଶୁଖିଗଲାଣି, ଆଣିଥିଲି। ଫ୍ରିଜ୍ ନଥିବା ଗୋଟେ ଶୁଖି ଯାଉଛି।
କଦଳୀ ସବୁ ଯାକ ଦେଇଛି।
ଏଇଗୁଡ଼ା ଆମର ରଖିଦିଅ ଏଇଦିଗ ପଛରେ ଯୋଉଠି। ହୁଁ, ଆଉ ଗୋଟେ ରଖୁନ।
ଆଉ କଣ
କେତେଟା ଅଛି? ଆଉ ଗୋଟେ ରଖିଦିଅ।
ଡବଲ ଭଲ ଦିଅ, ଆର ଦେଲେ ଡବଲ ଭଲ।
ଯେ ଏବେଠୁ ଖୋଲା କରିଦିଅ ହେଲା।
ଆମ୍ବ ଗୁଡ଼ାକ ଥୋଇଦିଅ।
ଶାଗ ଗୁଡ଼ା କିନ୍ତୁ ଗୋଟେ ଅସିକିଆ ଲାଗୁଛି। ଗୋଟେ କାଲିର କିନ୍ତୁ ଦେଖୁନ ପଚରା ହେଇଯାଇଛି। ଆମ୍ବ ଗୁଡ଼ା ଖୋଲା କରିକିନା କୋଉଠି ରଖିଲେ ହବ। ସେଇ ଯୋଉ ବ୍ୟାଗ ତା ଉପରେ ନହେଲେ ଗଡ଼େଇ ଦେଲେ ହବ। ଏଠି କିଛି ଜାଗା ନାହିଁ।
ଏଠି ମାରିଦିଅ।
ଏଇଠି ତ ଖାଲି ସବୁ ରଖିଦବ। ଆଣ। ହୁଁ, ବଢ଼ିଆ ହେଇଛି ଆମ୍ବ ନା? ଏଇଟା କ'ଣ ଦେଇ ଦେଇଛି ଗୋଟେ ଗ୍ରୀନ୍ ଟାଇପ୍ର।
ତାଙ୍କ ଶ୍ୱଶୁରଙ୍କୁ ଦେବାନି ଆମ୍ବ।
ତାଙ୍କର ଅଛି, ମାମୁଁ ଘର ଦେଇଛନ୍ତି। ନଡ଼ିଆ ତ ଭଲ ହେଇଛି। ଆଉ କ'ଣ ମ ତୋଳିଥିଲେ ଏରା କାହାକୁ କହିକି?
ଲୋକ ଦବ।
କହିଛନ୍ତି ଆମକୁ ଗୋଟେ, ତାଙ୍କେ ଦିଟା। ଭାରି ଚାଲାକି।
30ଟା ହବ ଅଛି।
କ'ଣ କରୁଛନ୍ତି ଏରା ସବୁ?
ରଖିଛନ୍ତି, ଛଡ଼େଇଥିଲି ମୁଁ, 10ଟା ଛଡ଼େଇଥିଲି। ସୁଭାଷ ପାଖକୁ ଦେବାକୁ ସୁଭାଷ ପାଖକୁ ଯାଇନି।
ଏଇ ନଡ଼ିଆଟା ବାଡ଼ି ନଡ଼ିଆ ବଢ଼ିଆ ହେଇଛି, ବଡ଼।
ଥୋଇଦିଅ, ଭିଡ଼ିଓ ପଛକୁ।
ହୁଁ ହୁଁ, ଆମ୍ବ ବଢ଼ିଆ ଲାଗୁଛି।
ହଳଦୀ।
ଟେଷ୍ଟି ଟେଷ୍ଟି ଆମ୍ବ ଖାଇବାକୁ।
କାଲି
ବାଏ ବାଏ। ଖରାପ ଦେଖାଯାଉଛି ଆଉ। ଏହେ, ଏରାକ ଖାଇଲେ ଆଉ ଟେଷ୍ଟ ଲାଗିବ?
ଭାଜିବ ପିଆଜ ପକେଇକି।
ହଁ ଯେ, ଏରା ଶୁଖିଗଲା ଆଉ। ଫ୍ରିଜରେ ହେଲେ ରଖିଦେଇଥାନ୍ତ ଗାଁରେ। ଏମିତି ରଖିଛ ଯେ ପୁରା ଇଏ ହେଇଗଲା।
ଏବେ ଆଜି ରହିବ।
ଏହାକୁ ଧୋଇବାକୁ ପଡ଼ିବ ପୁରା ପରିଷ୍କାର କରିକି। ଆମର ଆଜି ଭାତ ଖାଇବାକୁ ସନ୍ତୁଳା ମୁଁ ଏବେ କରିସାରିଲିଣି। ଆଉ ଭେଣ୍ଡି, ବାଇଗଣ କଟା ଚଣ ହେବ। ସନ୍ତୁଳା ଆମର ଏବେ 8-9 ମାସ ହେଲା ହେଇନଥିଲା। ଏବେ ସନ୍ତୁଳା ଆଜି ଖାଇବାକୁ ଇଚ୍ଛା ଲାଗିଲା, ସେଥିପାଇଁ ସନ୍ତୁଳାଟା। Bye bye friends, good night. ଭିଡ଼ିଓଟି ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Please subscribe.